ଆମର ଜୀବନଟା ଗୋଟିଏ ଅନ୍ତହୀନ ଯାତ୍ରା। ଏଇ ଯାତ୍ରାର ଦୁଇଟି ଭାଗ ଅଛି, ଗୋଟିଏ ହେଉଛି ଦୃଶ୍ୟମାନ ଆଉ ଆରଟି ହେଉଛି ଅଦୃଶ୍ୟମାନ। ଦୃଶ୍ୟମାନ ଏଇ ଯାତ୍ରାଟି ଆମର ମଣିଷର ଜନ୍ମରେ ଆରମ୍ଭ ହୁଏ ଆଉ ମୃତ୍ୟୁରେ ଶେଷ ହେଇଯାଏ। ଆଉ ଅଦୃଶ୍ୟମାନ ଯାତ୍ରା, ଅଦୃଶ୍ୟମାନ ଯାତ୍ରା ଆମେ ଦେଖିପାରୁନା। ଏ ଯାତ୍ରା ଯେତେବେଳେ ଆମର ଆରମ୍ଭ ହୁଏ, ଏ ଯାତ୍ରାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ବହୁ ବ୍ୟକ୍ତିଙ୍କର ସଜୀବ ଓ ନିର୍ଜୀବ ସମ୍ପର୍କରେ ଆସୁ। ଏଇ ଯେଉଁ ଆମେ ସମ୍ପର୍କ କରୁଛୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମନେ ହୁଏ ସତବା ଏ ଜୀବନଟା ଗୋଟିଏ ସମ୍ପର୍କର ସମାହାର। ସମ୍ପର୍କ କେତେବେଳେ ହୁଏ? ଏକରୁ ଅଧିକ ସମ୍ପର୍କ, ଏକରେ ସମ୍ପର୍କ ହୁଏ ନାହିଁ। ଏ ଜଗତରେ ସଜୀବ ହଉ କି ନିର୍ଜୀବ ହଉ, ଯେକୌଣସି ପଦାର୍ଥ ବା ଯେକୌଣସି ଜୀବ ଏ ଜଗତରେ ଅଛି ମାନେ ତାହାର ଅନ୍ୟମାନଙ୍କ ସାଥିରେ, ପାରିପାର୍ଶ୍ୱିକ ସମସ୍ତଙ୍କ ସାଥିରେ ତାକୁ ସମ୍ପର୍କ ସ୍ଥାପନ କରିବାକୁ ପଡ଼େ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କେତେ ଯେ କେତେ ସଜୀବ ଏବଂ ନିର୍ଜୀବମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛେ ତାର କଳନା। ଭାବିଲେ ମନେ ହେଉଛି ସତିକି ଏ ଜୀବନଟା ଖାଲି ସମ୍ପର୍କର ଗୋଟେ ସମାହାର। ଆମେ ତ ଜାଣିଲେ ଯେ ସମ୍ପର୍କ ସ୍ଥାପନ କରିବାକୁ ହେଲେ ଏକରୁ ଅଧିକର ଆବଶ୍ୟକତା ଅଛି। ଆଉ ସମ୍ପର୍କଟା ସେତିକିବେଳେ ସହି ସମ୍ପର୍କ ହେବ ବା ଠିକ୍ ସମ୍ପର୍କ ହେବ ଯେତେବେଳେ ଆମେ ନିଜେ ନିଜକୁ ଚିହ୍ନିଥିବା ଆଉ ଆମେ କାହା ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛୁ ତାକୁ ବି ଚିହ୍ନିଥିବା। ଧରନ୍ତୁ ଆମେ ଆମ ନିଜକୁ ଭୁଲି ଯାଇଛୁ ଆଉ ଯାହା ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛୁ ତାକୁ ବି ଭୁଲି ଯାଇଛୁ, ତାହେଲେ ସମ୍ପର୍କ ହେଇପାରେ, କିନ୍ତୁ ସେ ସମ୍ପର୍କ ସଠିକ୍ ସମ୍ପର୍କ ହେବ ନାହିଁ। ଆମେ ଏଠି ଗୋଟେ ଉଦାହରଣ ଦେଖିବା। ଥରେ ଗୋଟେ ରାଜାଙ୍କର ଗୋଟେ ପୁଅ ଥିଲା, 3 ବର୍ଷର ପିଲା, ରାଜା ପୁଅ। ତେଣୁ ତାର ଦେହରେ ବିଭିନ୍ନ ପ୍ରକାର ଅଳଙ୍କାର ଥିଲା, ସୁନା ରୂପା ବିଭିନ୍ନ ପ୍ରକାର ମଣି ମାଣିକ୍ୟ, ବହୁ ମୂଲ୍ୟର ଅଳଙ୍କାର ସବୁ ଥିଲା। ପିଲାଟି ଦିନ ହଜିଗଲା ଏବଂ ସେ ପିଲାଟିକୁ ଗୋଟିଏ ଅସାମାଜିକ ବ୍ୟକ୍ତି ପାଇକିରି ତାକୁ ନେଇ ଜଙ୍ଗଲକୁ ପଳେଇଲା। ଆଉ ସେ ଜଙ୍ଗଲରେ ତାର ସବୁତକ ଅଳଙ୍କାର ଲୁଟି ନେଲା, କିନ୍ତୁ ଦୟା ପରବଶ ହେଇକି ସେ ପିଲାଟିକୁ ସେ ମାରିଲା। ସେ ପିଲାଟିକି ଗୋଟିଏ ଆଦିବାସୀ ପାଇଲା ଏବଂ ସେ ଆଦିବାସୀ ପିଲାଟି ପାଳନ କଲା। ଆଦିବାସୀ ସଂସାରରେ ସେ ପିଲାଟି ବଢ଼ିଲା। କ୍ରମେ 3 ବର୍ଷରୁ ଆରମ୍ଭ ହୋଇ ସେ ପିଲାଟିକି 11 ବର୍ଷ ହେଲା। ଆଦିବାସୀ ସଂସାରରେ ସେ ପିଲାଟିକୁ ଜଙ୍ଗଲରେ ଖାଲି ପାଦରେ ଡେଇଁବାକୁ ପଡ଼ିଲା। ଗୋଟିଏ ଫଳ ପାଇଁ ଗଛରୁ ଗଛ ଚଢ଼ିକିରି ତାକୁ ଫଳ ପାଇକିରି ତାର ପେଟ ପୂରଣ କରିବାକୁ ପଡ଼ିଲା। ଆଉ ଗୋଟିଏ ମାଂସ ଟୁକୁଡ଼ା ପାଇଁ ବେଳେବେଳେ ସେ ହିଂସ୍ର ପ୍ରାଣୀଙ୍କର ସାଙ୍ଗରେ ତାକୁ ସାମ୍ନା କରିବାକୁ ମଧ୍ୟ ପଡ଼ିଲା। କ୍ରମେ କ୍ରମେ ଏମିତି ଦିନେ ରାଜା ଖବର ପାଇଲେ ଯେ ଜଙ୍ଗଲରେ ଗୋଟେ ପିଲାଟିଏ, ସୁନ୍ଦର ପିଲାଟିଏ ବୁଲୁଛି। ଏବଂ ସେ ପିଲାଟିକୁ ଧରି ଆଣିଲେ। ଧରି ଆଣିକିରି ପଚରା ଉଚରା କରାଗଲା, ସବୁ ପ୍ରକାର ଖୋଳତାଡ଼ କରାଗଲା। ଜଣାପଡ଼ିଲା ଯେ ସେ ପିଲାଟି ହେଉଛି ରାଜାଙ୍କର ପୁଅ। ଆଚ୍ଛା ଦେଖନ୍ତୁ ତ, ଯେଉଁ ମୁହୂର୍ତ୍ତରେ ସେ ପିଲାଟି ଜାଣିପାରିବ ଯେ ମୁଁ ହେଉଛି ରାଜାର ପୁଅ, ମୁଁ ରାଜପୁତ୍ର, ମୁଁ ଏ ଆଦିବାସୀ ପିଲା ନୁହଁ, ସେଇ ମୁହୂର୍ତ୍ତରେ ତାର ଚାଲିଚଳନ ବ୍ୟବହାର ସବୁ ପରିବର୍ତ୍ତନ ହେଇଯିବ। ଖଣ୍ଡିଏ ଶୁଖିଲା ମାଂସ ପାଇଁକା ଯାହାକୁ ସେ ଯିଏ ସାଇତିକି ରଖୁଥିଲା କାଲି ପାଇଁ କ'ଣ ଖାଇବ ବୋଲି, 2 ଦିନ ପରେ କ'ଣ ଖାଇବ ବୋଲି, ଆଜି ସେ ଦାସ ଦାସୀ ଚାକର ଚାକରାଣୀକୁ ଅର୍ଡ଼ର କରୁଛି, ମୋ ପାଇଁ ୟା ଆଣ, ମୋ ପାଇଁ ତା ଆଣ। ସାଧାରଣ ମାଟିରେ ଶୋଇବା ପାଇଁ ଯାହାକୁ ନିଦ ତାର ପ୍ରଚୁର ରହିଥିଲା, ଏବେ ତୁଳି ତଳପ ସେଜରେ ଶୋଇବା ପାଇଁକା ତାକୁ ନିଦ ହୁଏତ ଆସୁନାହିଁ। ଦେଖନ୍ତୁ, ଯେତେବେଳେ ସେ ନିଜେ ନିଜର ପରିଚୟ ଭୁଲି ଯାଇଥିଲା ଏବଂ ନିଜେ ନିଜର ସହି ପରିଚୟ ପାଇଲା, ଏ ସହି ପରିଚୟ ପାଇବା ପରେ ତାର ସମସ୍ତ ପ୍ରକାର ଚାଲିଚଳନ ବ୍ୟବହାରରେ ପରିବର୍ତ୍ତନ ହେଇଗଲା। ଇଏ ହେଲା ଗୋଟେ କଥା ଯେଉଁଠିକି ଗୋଟେ ବ୍ୟକ୍ତି ତା ନିଜର ପରିଚୟକୁ ଭୁଲି ଯାଇଛି। ଆଉ ଗୋଟିଏ କଥା ଦେଖିବା। ଦିନେ ଗୋଟିଏ ପିଲାଟିଏ କାଲକାଟାରେ ଥିଲା, ଭୁବନେଶ୍ୱର ପିଲାଟିଏ, ଏବଂ ସେ କଲିକତାରେ ସେ ଗୋଟିଏ ଝିଅକୁ ଭଲ ପାଇ ବାହା ହେଇଗଲା। ବାହା ହେଲା ପରେ ସେ ଫୋନରେ ବାପାଙ୍କୁ କହିଲା, ବାପା ମୁଁ ଏମିତି ଗୋଟେ ଝିଅକୁ ବାହା ହେଇଯାଇଛି ଆଉ ବର୍ତ୍ତମାନ ମୁଁ ପୁରୀ ଏକ୍ସପ୍ରେସରେ ବସୁଛି, ଯାଉଛି, କାଲି ସକାଳେ ପୁରୀ ଏକ୍ସପ୍ରେସରେ ଭୁବନେଶ୍ୱର ପହଞ୍ଚିବି, ସେଠୁ ପ୍ରଥମେ ମନ୍ଦିରକୁ ଯିବି, ତୁମେ ଆସ ଆମ ସାଙ୍ଗରେ ପୁରୀ ମନ୍ଦିରକୁ ଯିବା, ସେଠି ଜଗନ୍ନାଥ ଦର୍ଶନ କଲା ପରେ ଆମେ ଆସିକରି ଆମ ଘରେ ପହଞ୍ଚିବୁ। ତ ଭୁଲ କ୍ରମେ ସେ ବାପାଙ୍କୁ ନିଜର ବଗି ନମ୍ବରଟି କହିଲେ। ତ ଟ୍ରେନ୍ ତ ଆସି ଲାଗିଗଲା ଭୁବନେଶ୍ୱର ଷ୍ଟେସନରେ। ତ ବାପା ବର୍ତ୍ତମାନ ଖୋଜୁଛନ୍ତି ପୁଅ କେଉଁ କମ୍ପାର୍ଟମେଣ୍ଟରେ ଅଛନ୍ତି, ଆଉ ପୁଅ ବି ଖୋଜୁଛି ବାପା କେଉଁଠି ଅଛନ୍ତି। ଯାହା ଟ୍ରେନ୍ ଯେତେବେଳେ ଛାଡ଼ିଛି, ବାପା ଉଠିଛନ୍ତି ଗୋଟେ କମ୍ପାର୍ଟମେଣ୍ଟରେ, ପୁଅ ଉଠିଛନ୍ତି ଆଉ ଗୋଟେ କମ୍ପାର୍ଟମେଣ୍ଟରେ। କମ୍ପାର୍ଟମେଣ୍ଟରେ ବହୁତ ଗହଳି ଅଛି।
ତେଣୁ ବାପା ଯାଇକି ଦେଖନ୍ତି, ସେ ବୁଢ଼ାଟି ଯାଇ ଦେଖନ୍ତି ଯେ ଯୋଡ଼ିଏ ଜାଗା ଖାଲି ପଡ଼ିଛି ଏବଂ ଜଣେ ସ୍ତ୍ରୀ ଲୋକ ବସିଛନ୍ତି। ତେଣୁ ସେ ଯାଇ ସେଠି ବସୁଛନ୍ତି। ସେ ସ୍ତ୍ରୀ ଲୋକ ମନା କରୁଛି, ମଉସା, ଏଠି ଆମର 2 ଜଣ ଲୋକ ଅଛନ୍ତି, ଆପଣ ଏଠି ବସନ୍ତୁ ନାହିଁ। ଏବଂ ବୁଢ଼ାଟି ଯୁକ୍ତି କରୁଛି ଯେ ମା, ଜାଗା ତ ଆଉ କୋଉଠି ନାହିଁ, ମୁଁ ବର୍ତ୍ତମାନ ଯିବି କୁଆଡ଼େ? ଯଦି ତୁମର 2 ଜଣ ଲୋକ ଆସିଯିବେ, ମୁଁ ଏଠୁ ଉଠିଯିବି। ଝିଅଟି ପୁଣି କହୁଛି ବା ସେ ସ୍ତ୍ରୀ ଲୋକଟି ପୁଣି କହୁଛି ଯେ ମଉସା, ଆମର ତ 2 ଜଣ ଲୋକ ଅଛନ୍ତି, ସେମାନେ ତ ଏବେ ଆସି ପହଞ୍ଚିଯିବେ, ଆପଣ କାହିଁକି ଆଗରୁ ଯାଇକି ଜାଗା ଉଠି ଅନ୍ୟ ଜାଗା ବ୍ୟବସ୍ଥା କରୁନାହାନ୍ତି? ତ ସେଇ ସମୟରେ ଆସି ତାଙ୍କର ପୁଅଟି ପହଞ୍ଚି ଯାଇଛି। ପୁଅ ଆସିକି ବାପାର ପାଦ ତଳେ ମୁଣ୍ଡିଆ ମାରିକିରି ମୁଣ୍ଡିଆ ମାରିଛି। ସାଙ୍ଗେ ସାଙ୍ଗେ ସେ ବୋହୂ ଜାଣିପାରିଛି ଯେ ଏଇ ହେଉଛି ମୋ ଶ୍ୱଶୁର, ଯାହାଙ୍କ ପାଇଁ ମୁଁ ଜାଗା ରଖିଛି। ଏବଂ ସାଙ୍ଗେ ସାଙ୍ଗେ ସେ ବୋହୂଟି ଓଢ଼ଣା ଟାଣି ବାବାଙ୍କ ପାଦ ତଳେ ବା ସେ ଶ୍ୱଶୁରଙ୍କର ପାଦ ତଳେ ମୁଣ୍ଡିଆ ମାରିଛି। ଦେଖନ୍ତୁ ଯେ ଯେତେ ପର୍ଯ୍ୟନ୍ତ ସେ ଲୋକଟିର ସହି ପରିଚୟ ସେ ପାଇପାରିନଥିଲା, ସେ ପର୍ଯ୍ୟନ୍ତ ତାର ଚାଲିଚଳନ ବ୍ୟବହାରର କେମିତି ପରିବର୍ତ୍ତନ ଥିଲା, ଏବଂ ଯେଉଁ ମୁହୂର୍ତ୍ତରେ ସେ ତାର ବ୍ୟବହାରର ତାଙ୍କର ସହି ପରିଚୟ ପାଇପାରିଲା, ସେ ମୁହୂର୍ତ୍ତରେ ତାର ବ୍ୟବହାର କିଭଳି ପରିବର୍ତ୍ତନ ହେଇଗଲା। ସହି ପରିଚୟ ପାଇବା ପୂର୍ବରୁ ସେ ଭଦ୍ର ବ୍ୟକ୍ତିକୁ କୌଣସି ଖରାପ ବ୍ୟବହାର କରିନି, ହୁଏତ ଆମେ ଥିଲେ ବି ସେମିତି ଆମେ କହିଥାନ୍ତୁ। କିନ୍ତୁ ପ୍ରକୃତ ପରିଚୟ ପାଇଲା ପରେ, ଲୋକଟିର ପ୍ରକୃତ ପରିଚୟ ପାଇଲା ପରେ ତାର ବ୍ୟବହାରରେ କେତେ ପରିବର୍ତ୍ତନ ଆସୁଛି। ଏଥିରୁ ଆମେ ଜାଣିଲୁ, ଦୁଇଟି କଥାରୁ ଆମେ ଜାଣିଲୁ ଯେ ନିଜେ ନିଜର ପରିଚୟ ଭୁଲିଗଲେ ଏବଂ ଆମେ ଯାହା ସାଙ୍ଗରେ ସମ୍ପର୍କ ରକ୍ଷା କରୁଛୁ ତାର ପରିଚୟ ଭୁଲିଗଲେ ଆମର ସମ୍ପର୍କ କିଭଳି ଭାବରେ ଅବ୍ୟବସ୍ଥିତ ହେଇପଡ଼େ। ଗୀତାରେ ମଧ୍ୟ ଗୋଟେ ଶ୍ଲୋକ ଅଛି ଯେ କେବଳ ମରିଗଲେ ଯେ ଆମର ଜୀବନ ଶେଷ ହେଇଯିବ ତା ନୁହେଁ। ସେଥିପାଇଁକା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି ଯେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣୀ ନ ତ୍ୱಂ ବେତ୍ଥଂ ପରନ୍ତପ। ହେ ଅର୍ଜୁନ, ତୁମେ ବି ବହୁ ଜନ୍ମ ନେଇଛ ସଂସାରରେ, ଆଉ ମୁଁ ମଧ୍ୟ ବହୁ ଜନ୍ମ ନେଇଛି ସଂସାରରେ। ସେ ସବୁଗୁଡ଼ାକ ମୋର ମନେ ଅଛି, ଆଉ ତୁମର ସବୁଗୁଡ଼ାକ ତୁମେ ଭୁଲି ଯାଇଛ। ଆପଣ ଦେଖନ୍ତୁ ଯେ ଭୁଲିଯିବା ଫଳରେ ଆମେ ଭାବୁଛୁ କ'ଣ ଯେ ଦୃଶ୍ୟମାନ ଏଇ ଜୀବନଟି ହେଉଛି ଆମର ଜୀବନ, ଜନ୍ମଠାରୁ ମୃତ୍ୟୁରେ ଆମ ଜୀବନ ସୀମିତ ରହିଛି, ଏବଂ ତାପରେ ଯେ ଆମର ଜୀବନ ଅଛି ଏବଂ ତା ପୂର୍ବେ ଯେ ଆମର ଜୀବନ ଥିଲା, ଏ ଜୀବନ ଯେ ଗୋଟେ କଣ୍ଟିନ୍ୟୁଅସ୍ ଯାତ୍ରା, ଏ ଜୀବନ ଯେ ଗୋଟେ ଅନନ୍ତ ଯାତ୍ରା, ଇଏ ଆମେ ସଦାବେଳେ ଭୁଲି ଯାଉଛୁ। ଆପଣ ଚିନ୍ତା କରନ୍ତୁ, ଧରନ୍ତୁ ଆପଣ ଗୋଟିଏ ମୋଟର ସାଇକେଲ ବସିଛନ୍ତି ଏବଂ ବର୍ତ୍ତମାନ ଆପଣ ନିଜ ଘରୁ ମାର୍କେଟକୁ ବାହାରୁଛନ୍ତି। ମୋଟର ସାଇକେଲ ବସିଲା ପରେ ଆପଣ ଯଦି ନିଜକୁ ଭୁଲିଯିବେ, ଆପଣ କୁଆଡ଼େ ଯାଉଛନ୍ତି ଭୁଲିଯିବେ, ଆପଣ କ'ଣ ପାଇଁ ଯାଉଛନ୍ତି ଭୁଲିଯିବେ, ଚିନ୍ତା କରନ୍ତୁ ତ, ଗୋଟିଏ ମୁହୂର୍ତ୍ତ ମୋଟର ସାଇକେଲ ଷ୍ଟାର୍ଟ ହେଲା ପରେ ଆପଣ ନିଜକୁ ନିଜେ ଭୁଲି ଯାଆନ୍ତି, ତାହେଲେ କ'ଣ ହେବ ଅବସ୍ଥା? ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେବ ଏବଂ ଆପଣ ଡେଫିନେଟଲି ତାପରେ କ'ଣ ହେବ କହିବ ନାହିଁ। ତେଣୁ ଯଦି ଏଇ ସ୍ୱଳ୍ପ ଯାତ୍ରା ପାଇଁକା ଆମ ନିଜକୁ ମନେ ରଖିବାକୁ ପଡ଼ୁଛି, ଆମ ନିଜକୁ ନିଜେ ମନେ ରଖିବାକୁ ପଡ଼ୁଛି, ଗୋଟିଏ ମୁହୂର୍ତ୍ତ ଆମେ ଯଦି ଭୁଲିଯିବା ତାହେଲେ ଆମର ନିଶ୍ଚିତ ଭାବରେ ଆମର ଶରୀର ନିଶ୍ଚିତ ବିନାଶ ଘଟିବାର ବହୁ ଆଶା ରହିଛି। ତେଣୁ ଆମର ଯେଉଁ ଅନନ୍ତ ଯାତ୍ରା ରହିଛି, ଯେଉଁ ଅନନ୍ତ ଯାତ୍ରାର ଜନ୍ମରେ ଆରମ୍ଭ ହୁଏନି କି ମୃତ୍ୟୁରେ ଶେଷ ହୁଏନି, ଆମେ ବର୍ତ୍ତମାନ ଆଲୋଚନା କଲେ ଯାଇକି ସେ ଯାତ୍ରାରେ ଆମେ ଯଦି ଭୁଲିଯିବା ନିଜକୁ, ଗୋଟିଏ ମୁହୂର୍ତ୍ତ ପାଇଁ ଯଦି ଆମେ ଭୁଲିଯିବା, ତାହେଲେ ଅବସ୍ଥା କ'ଣ ହେବ କହିବ ନାହିଁ। ସେଥିପାଇଁକା କୁହାଯାଏ ଯେ ଜୀବନଟା ଖାଲି ସ୍ମୃତିର ଗୋଟିଏ ଯାତ୍ରା, ବିଲୟ ଘଟାଏ ବିସ୍ମୃତିର କ୍ଷୁଦ୍ର ମାତ୍ରା। ଏ ଜୀବନଟା ହେଉଛି ଗୋଟିଏ ସ୍ମୃତିର ଯାତ୍ରା, ଏବଂ ଯଦି ଆମେ ଗୋଟିଏ ମୁହୂର୍ତ୍ତରେ ଆମେ ନିଜକୁ ବିସ୍ମୃତ ହେଇଯିବା, ତାହେଲେ ଆମର ନିଶ୍ଚିତ ଭାବରେ ବିଲୟ ଘଟିବ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ପ୍ରତି ମୁହୂର୍ତ୍ତରେ ଆମେ ଯେଉଁ ସମ୍ବନ୍ଧ ସମ୍ପର୍କ ସ୍ଥାପନ କରୁଛୁ, କାରଣ ଜୀବନ ହେଉଛି ସମ୍ପର୍କ, ସେଇ ସମ୍ବନ୍ଧ ସମ୍ପର୍କ ସ୍ଥାପନ କରିବାକୁ ହେଲେ ପ୍ରଥମେ ଆମ ନିଜକୁ ଭଲ ଭାବରେ ଚିହ୍ନିବାର ଅଛି ଏବଂ ଆମ ସାମ୍ନାରେ କିଏ ଅଛି ତାକୁ ମଧ୍ୟ ଭଲ ଭାବରେ ଆମକୁ ଚିହ୍ନିବାର ଅଛି। ନହେଲେ ସହି ପରିଚୟ ଆମେ ପାଇପାରିବା ନାହିଁ ଏବଂ ସହି ସମ୍ପର୍କ ଆମର ସ୍ଥାପନ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ଦୃଶ୍ୟମାନ ଜୀବନ ବିଷୟରେ ମୁଁ ଦୁଇଟି କଥା କହିଲି, ତିନୋଟି କଥା କହିଲି, ଯେଉଁଥିରେ ଗୋଟେ ଲୋକ ନିଜକୁ ଭୁଲି ଯାଇଛି ଏବଂ ଆଉ ଗୋଟେ ଲୋକ ସାମ୍ନାରେ ବା କାହା ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛି ତାକୁ ଭୁଲି ଯାଉଛି। ଏବେ ଅଦୃଶ୍ୟମାନ ବିଷୟରେ ଆମେ ଗୋଟିଏ ଛୋଟ ଆଲୋଚନା କରିବା। ଲଣ୍ଡନରେ ରହୁଥିବା ମୋର ଜଣେ ବନ୍ଧୁ ଡାକ୍ତର ମୋତେ ପ୍ରଶ୍ନ କଲେ ଯେ ଡକ୍ଟର ମିଶ୍ର, ଆପଣଙ୍କ ପ୍ୟାରିସରେ ଯେଉଁ ଆପଣ ଘର କରିଥିଲେ, ସେ ବିଷୟରେ ଆପଣଙ୍କର ସେ ଘର ବିଷୟରେ ଆପଣ କ'ଣ ହେଉଛି ଘର ସେଠି? ପ୍ୟାରିସରେ ଘର? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପୁଣି ସେ ପ୍ରଶ୍ନ କଲେ, ଲସ୍ ଆଞ୍ଜେଲ୍ସରେ ଆପଣଙ୍କର ସୁଇମିଂ ପୁଲ୍ ଥିଲା? ଲସ୍ ଆଞ୍ଜେଲ୍ସ କିଏ ମୁଁ ଜାଣିନି, ଲସ୍ ଆଞ୍ଜେଲ୍ସ ସୁଇମିଂ ପୁଲ୍ କ'ଣ ଥିଲା ହେଇଗଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପୁଣି ସେ ପଚାରିଲେ, ଦିଲ୍ଲୀରେ ଆପଣଙ୍କର ଯେଉଁ ଗାର୍ଡେନ୍ ଥିଲା? ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଦିଲ୍ଲୀରେ କ'ଣ ଗାର୍ଡେନ୍ ଥିଲା? ସେ ମୋତେ ପ୍ରଶ୍ନ କରୁଛନ୍ତି ଯେ you have forgotten everything doctor Mishra, ସବୁ ଆପଣ ଭୁଲିଗଲେ, ଏବେ ଆପଣ ଭୁବନେଶ୍ୱରରେ ଘର ତିଆରି ଆରମ୍ଭ କରିସାରିଲେଣି। ପ୍ୟାରିସର ଘର ଭୁଲିଗଲେ, ଲସ୍ ଆଞ୍ଜେଲ୍ସର ଆପଣଙ୍କ ସୁଇମିଂ ପୁଲ୍ ଥିଲା ଭୁଲିଗଲେ, ଦିଲ୍ଲୀରେ ଆପଣଙ୍କର ବାଗାନା ଥିଲା ଭୁଲିଗଲେ, ଏବେ ଆପଣ ଭୁବନେଶ୍ୱରରେ ପୁଣି ଘର ତିଆରି ମାତିଗଲେଣି। ତ ଆପଣ ଭାବୁଛନ୍ତି, ତା ଅର୍ଥ କ'ଣ?
ଯେ ଦୃଶ୍ୟମାନ କରି ଜୀବନକୁ ଆମେ ଭାବୁଛୁ ଏ ହେଉଛି ଆମ ସର୍ବସ୍ୱ। ଯେଉଁ ଜୀବନଟା ଆମର ଆମେ ଦେଖିପାରୁନାହୁଁ, ସେ ବିଷୟରେ ଆମେ ଏତେ ସଚେତନ ହେଉନାହୁଁ। ଧରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଭିକାରୀଟିଏ ଆପଣଙ୍କୁ ମାଗୁଛି ହାତ ବଢ଼େଇକିରି, ବାବୁ ମୋତେ ଗୋଟେ ପଇସା ଦିଅ, ମୁଁ ଆଜି ଖାଇନି କିଛି, ଖାଇବି। ଫୁଟପାଥରେ ସେ ଭିକାରୀକି ଆପଣ ଦେଖୁଛନ୍ତି, ଅଥଚ ତା ଆଡ଼ିକି ଆଡ଼ ଆଖିରେ ଚାହୁଁନାହାନ୍ତି। ଟିକେ ଭାବି ଦେଖିଲେ ଦେଖି, ଗଲା ଜନ୍ମରେ ସେ ଆପଣଙ୍କର ଭାଇ ଥିଲା, ଏଇ ଗଲା ଜନ୍ମରେ ସେ ଆପଣଙ୍କର ଭାଇ ଥିଲା ଏବଂ ନ ଖାଇ ନ ପିଇକିରି ସେ ଆପଣଙ୍କୁ ପାଳିଥିଲା, ପୋଷିଥିଲା, ଆପଣଙ୍କ ପେଟରେ ଦାନା ଦେଇଥିଲା, ସେ ଅତି କଷ୍ଟ ସହିଥିଲା, ମୂଲ ମଜୁରୀ ଲାଗି ଆପଣଙ୍କୁ ପାଳିଥିଲା। ଆପଣ ତାହାରି ଯୋଗୁଁ ଗଲା ଜନ୍ମରେ ମଣିଷ ହେଇଥିଲେ। ଅଥଚ ଏ ଜନ୍ମରେ ଏବେ ସେ ଆପଣଙ୍କୁ ମାଗୁଛି ଦୁଇଟା ଖାଇବା, ଗୋଟେ ହାତ ପତେଇ ଦୁଇଟା ପଇସା ମାଗୁଛି ହେଇକିରି, ଆପଣ ତାକୁ ଆଡ଼ ଆଖିରେ ଦେଖୁନାହାନ୍ତି। ଗଲା ଜନ୍ମରେ ଧରନ୍ତୁ ଯେଉଁ ସ୍ତ୍ରୀ ଲୋକଟିକୁ ଆଜି ଆପଣ ଜାୟା ବୋଲି ଭାବୁଛନ୍ତି, ଗଲା ଜନ୍ମରେ ସେ ମା ଆପଣଙ୍କର ମା ଥିଲା। ସେଇ ମା ଆପଣଙ୍କୁ ତାର ନିଜର ସ୍ତନ ଦେଇକି, ସ୍ତନଦାନ କରିକିରି ଆପଣଙ୍କୁ ବଢ଼ିଥିଲା, ବଢ଼ିଥିଲା। ଏବେ ଆପଣ ତାକୁ ଜାୟା ରୂପରେ ଗ୍ରହଣ କରିବାକୁ ପ୍ରସ୍ତୁତ ହେଲେଣି। ଟିକେ ଚିନ୍ତା କରନ୍ତୁ ତ, ଅଦୃଶ୍ୟମାନ ଏଇ ଜୀବନକୁ ଆମେ ଯଦି ଭୁଲି ଯାଉଛୁ, ତାହେଲେ କ'ଣ ଘଟଣା ଘଟୁଛି? ତେଣୁ ଦୃଶ୍ୟମାନ ହଉ କିମ୍ବା ଅଦୃଶ୍ୟମାନ ହଉ, ଆମର ସବୁ ଜୀବନଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଯାତ୍ରା ବା ଗୋଟିଏ ଅନନ୍ତ ଯାତ୍ରା। ଏ ଅନନ୍ତ ଯାତ୍ରାରେ ଗୋଟିଏ ମୁହୂର୍ତ୍ତ ଯଦି ଆମେ ନିଜକୁ ଭୁଲିଯିବା, ନିଜର ପରିଚୟକୁ ଭୁଲିଯିବା ଏବଂ ସାମ୍ନାବାଲିର ପରିଚୟକୁ ଭୁଲିଯିବା, ତାହେଲେ ଡେଫିନେଟଲି ନିଶ୍ଚିତ ଭାବରେ ଆମର ସମ୍ପର୍କ ସହି ସ୍ଥାପନ ହେଇପାରିବନି। ଏବଂ ଆମେ ହୁଏତ ଉତ୍ତର ବୟସରେ ଚିନ୍ତା କରିବା, ଉତ୍ତର ବୟସରେ ଚାହିଁ ଦେଖିବା ଯେ ମୁଁ କ'ଣ କଲି ଜୀବନରେ, ଏତେ ବୟସ କଟିଗଲା, ଏତେ ସମୟ କଟିଗଲା, ଅଥଚ ମୁଁ ଏଇଭଳି ଭାବରେ ମାନେ ଭୁଲ ସବୁ କରି ଆସିଛି। ମୁଁ ସଚ୍ଚିଦାନନ୍ଦ, ମୁଁ ହେଉଛି ଆତ୍ମା, ମୁଁ ହେଉଛି ପରମପିତା ପରମାତ୍ମା ଶିବଙ୍କର ସନ୍ତାନ। ମୁଁ ହେଉଛି ପରମପିତା ପରମାତ୍ମା ଶିବଙ୍କର ସନ୍ତାନ। ମୁଁ ଶିବୋହଂ ଶିବୋହଂ, ମୁଁ ତାଙ୍କରି ପୁତ୍ର, ମୁଁ ସେ ପରମାତ୍ମାଙ୍କର ପୁତ୍ର, ମୁଁ ସେ ପରମପିତାଙ୍କର ପୁତ୍ର, ମୁଁ ସେ ଭଗବାନଙ୍କର ପୁତ୍ର। ସୃଷ୍ଟିଚକ୍ର କେବେ ହେଲେ ଶେଷ ହେଇଯାଏ। ସୃଷ୍ଟିଚକ୍ର ଗୋଟିଏ ଆମର ଟେପ୍ ରେକର୍ଡରେ ଟେପ୍ ବାଜିଲା ଭଳି ତାର ଘୁରି ବୁଲୁଥାଏ। ସେମିତି ଆମର ଆତ୍ମାର ଯାତ୍ରା ମଧ୍ୟ କେବେ ହେଲେ ଶେଷ ହେଇଯାଏ। ସେ ଯାତ୍ରା ମଧ୍ୟ ଆମର ଅନ୍ତିମ ଯାତ୍ରା ରହିଛି। ତେଣୁ ଯେଉଁଠି ଅଳ୍ପ କାଳର ଯାତ୍ରା ଅଛି, ସେଠି ମଧ୍ୟ ଆମେ ଯଦି କେୟାରଫୁଲ୍ ନ ହେବା, ସେଠି ଯଦି ଆମେ ନିଜକୁ ଭୁଲିଯିବା, ତାହେଲେ ଯାତ୍ରାର ଇତି ମାନେ କେଉଁଠି ହେଇଯିବ କହିହେବ ନାହିଁ। ତେଣୁ ଅନନ୍ତ ଯାତ୍ରା ପାଇଁକା ଆମକୁ ସେଇଭଳିଆ ପ୍ରସ୍ତୁତ ଦରକାର। ଗୋଟେ ଛୋଟିଆ ଗପ କହୁଛି। ଦିନେ ଗୋଟେ ଟ୍ରେନରେ ଜଣେ ଋଷି ଯାଉଥିଲେ, ଜଣେ ସାଧୁ ଯାଉଥିଲେ ଏବଂ ସେ ଟ୍ରେନର ଯିଏ ମାନେ ଅଛନ୍ତି ଟିଟି କଲେ ମାନେ ଟିକସ ଟ୍ୟାକ୍ସ ଏ ଯେଉଁ ଟିକେଟ୍ ଦେଖି ଯାଞ୍ଚକାରୀ ଅଛନ୍ତି, ସେ ତାଙ୍କର ଚିହ୍ନା ଥିଲେ। ତ ସେ କହିଲେ, ସ୍ୱାମୀଜୀ, ଆପଣଙ୍କର ଏ ଯେଉଁ ଜିନିଷପତ୍ର ଅଛି ତା ପାଇଁ ଟିକେଟ୍ କରିବା ଦରକାର ନାହିଁ, କାରଣ ମୁଁ ତ ଆପଣଙ୍କ ସାଙ୍ଗରେ ଅଛି, ଆପଣ ଯେଉଁଠିକି ଯିବେ ମୁଁ ଆପଣଙ୍କ ସାଙ୍ଗରେ ନେଇ ପହଞ୍ଚେଇ ଦେବି। ତାକୁ ସ୍ୱାମୀଜୀ ପଚାରୁଛନ୍ତି, ତୁମେ ତାହେଲେ କୋଉଠିକି ଯିବ? ନା, ମୁଁ ଯିବି ବରେଲି ପର୍ଯ୍ୟନ୍ତ ଯିବି। ସେ ପଚାରୁଛନ୍ତି, ସ୍ୱାମୀଜୀ ଆପଣ କୋଉଠିକି ଯିବେ? ନା, ତୁମେ ତ ବରେଲି ଓହ୍ଲେଇ ଯିବ, ତାପର ଯାତ୍ରା ପାଇଁ କିଏ ବୁଝିବ? ନା, ତାପରେ ମଧ୍ୟ ମୋର ଯିଏ ଟିଟି ଆସିବ ମୁଁ ତାକୁ କହିଦେବି, ସିଏ ଆପଣଙ୍କୁ ନେଇକି ପହଞ୍ଚେଇ ଦେବେ। ଆଚ୍ଛା, ତାପରେ ସେ ଟିଟି ଆସି ଦେଉଛନ୍ତି, ତାପରେ ଯାତ୍ରା ପାଖକୁ କ'ଣ ଅଛି? ଟ୍ରେନ୍ ସେଠି ସରିଯିବ। ସ୍ୱାମୀଜୀ, ତାପରେ ଯାତ୍ରା କ'ଣ? ନା, ସାଧୁ ଲୋକର ଯାତ୍ରା। ସ୍ୱାମୀ ତାଙ୍କୁ କହୁଛନ୍ତି, ସାଧୁ ଲୋକର ଯାତ୍ରା ଏଇ ଦିଲ୍ଲୀରୁ ଆରମ୍ଭ ହେଇ ବରେଲିରେ ଶେଷ ହେଇଯାଏ। ଏ ସାଧୁ ଲୋକର ଯାତ୍ରା ହେଉଛି ଅନ୍ତିମ। ତମେ ମୋତେ ବରେଲି ପର୍ଯ୍ୟନ୍ତ ସାହାଯ୍ୟ କରିଦେଇପାର, କିନ୍ତୁ ତାପରେ କିଏ ସାହାଯ୍ୟ କରିବ? ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିପାରିବ ନାହିଁ କେବେ ହେଲେ। ତେଣୁ ଦୟାକରି ମୋର ଏ ଜିନିଷପତ୍ର ପାଇଁ ଟିକେଟଟି କରିଦିଅ, ଯାହା ତାର ଦରକାର ପ୍ରାପ୍ୟ ନେଇଯାଅ, ତାହେଲେ ମୁଁ ଖୁସିରେ ଏଠି ବସିପାରିବି। ତେଣୁ ଆମେ ଦେଖନ୍ତୁ, ଏ ଯାତ୍ରାର ଆମେ ସହି ପରିଚୟ ପାଇବାର ଅଛି। ସହି ପରିଚୟ ନ ପାଇଲେ ଆମର ଯାତ୍ରା କେବେ ହେଲେ ସଫଳ ହେଇପାରିବ ନାହିଁ। ତେଣୁ ଭଗବାନ ଆମକୁ କହୁଛନ୍ତି ଯେ ତୁମେ ଏ ପଞ୍ଚମହାଭୂତର ଶରୀର ନୁହଁ, ତୁମେ ହେଉଛ ଆତ୍ମା। ଦେହ ସମ୍ପର୍କିତ କୌଣସି ତୁମେ କେବେ ହେଲେ ଦେହ ସମ୍ପର୍କିତ ତୁମର କୌଣସି ସମ୍ପର୍କ ନାହିଁ। ତେଣୁ ତୁମର ଦେହର ଅଭିମାନକୁ ଭୁଲିଯାଅ, ନିଜକୁ ଆତ୍ମା ବୋଲି ଜାଣ। ଯେଉଁ ମୁହୂର୍ତ୍ତରେ ତୁମେ ଦେହର ଅଭିମାନକୁ ଭୁଲିଯିବ, ଯେଉଁ ମୁହୂର୍ତ୍ତରେ ତୁମେ ନିଜକୁ ଆତ୍ମା ବୋଲି ଚିହ୍ନି ପାରିବ, ସେଇ ମୁହୂର୍ତ୍ତରେ ଗୋଟେ ନୂତନ ଜୀବନ ଆରମ୍ଭ ହେବ। ଦ୍ୱିତୀୟ ହେଉଛି, ଆମେ ତ ନିଜେ ନିଜର ପରିଚୟ ପାଇଲୁ। ଦ୍ୱିତୀୟ ହେଉଛି ଯେ ଆମ ସାମ୍ନା ବାଲେ କିଏ ସେ, ଆମ ସାମ୍ନାରେ ଯିଏ ବସିଛନ୍ତି ସିଏ କିଏ, ସେ ତାଙ୍କର କ'ଣ ପରିଚୟ? ମୁଁ ଯେମିତି ଗୋଟେ ଆତ୍ମା, ପରମପିତା ପରମାତ୍ମା ଶିବଙ୍କର ମୁଁ ଯେମିତି ସନ୍ତାନ, ମୋ ସାମ୍ନାରେ ଯିଏ ବସିଛନ୍ତି ସିଏ ମଧ୍ୟ ସେମିତି ଗୋଟେ ଆତ୍ମା। ସିଏ ମଧ୍ୟ ଦେହ ନୁହନ୍ତି, କାରଣ ଦେହର ଅନ୍ତରେ ତାଙ୍କର ଅନ୍ତ ହେଇଯାଏ ନାହିଁ, ତାଙ୍କର ଯାତ୍ରା ମଧ୍ୟ ଅନ୍ତିମ ଏବଂ ସିଏ ମଧ୍ୟ ସେଇ ପରମପିତା ପରମାତ୍ମା ଶିବ ଭଗବାନଙ୍କର ସନ୍ତାନ। ତାହେଲେ ଏଥିରୁ ଆମେ କ'ଣ ବୁଝିଲୁ? ଏଇ ଯେଉଁ ଆମେ ଦୃଶ୍ୟମାନ ଆମର ଯେଉଁ ଆମର ଜୀବନ ଯାତ୍ରା ଚାଲିଛି, ସେଇ ଦୃଶ୍ୟମାନ ଜୀବନ ଯାତ୍ରାରେ ଆମେ ପରସ୍ପରର ଯାହା ବି ହେଇପାରୁ, କିନ୍ତୁ ଅନନ୍ତ ଜୀବନ ଯାତ୍ରାରେ ଆମେ ହେଉଛୁ ଦୁଇଟି ଆତ୍ମା।
ଏଇ ଦୁଇଟି ଆତ୍ମା ହେଉଛନ୍ତି ଆମର ପରମପିତା ପରମାତ୍ମାଙ୍କର ଦୁଇଟି ସନ୍ତାନ। ତେଣୁ ଆପସରେ ଆମେ ହେଉଛୁ ପରସ୍ପର ଭାଇ ଭାଇ, ଏବଂ ଏଇ ଭାଇ ଭାଇ ସମ୍ପର୍କ ହିଁ ହେଉଛି ସଚା ସମ୍ପର୍କ ଏବଂ ଚିରଦିନିଆ ସମ୍ପର୍କ ଏବଂ ସବୁ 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 ସବୁକାଳ ପାଇଁ ସମ୍ପର୍କ ରହିବ। ଏ ସମ୍ପର୍କ ହେଲେ ଶେଷ ହେଇଯାଏ ନାହିଁ, କାରଣ ଏ ସମ୍ପର୍କ ଆମର ଜନ୍ମରେ ଆରମ୍ଭ ହୁଏନି ଏବଂ ମୃତ୍ୟୁରେ ମଧ୍ୟ ସରିଯାଏ ନାହିଁ। ତେଣୁ ଯେତେବେଳେ ଆମେ ନିଜର ପରିଚୟ ପାଇପାରିଲୁ ମୋ ଆତ୍ମା ଏବଂ ମୋ ସାମ୍ନାରେ ଯେ ବସିଛି ତାର ମଧ୍ୟ ସହି ପରିଚୟ ପାଇପାରିଲୁ ଯେ ସେ ହେଉଛନ୍ତି ମଧ୍ୟ ଆତ୍ମା, ଏବଂ ଜାଣିପାରିଲୁ ଯେ ଉଭୟ ହେଉଛନ୍ତି ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ ଏବଂ ଉଭୟ ଆମେ ହେଉଛୁ ଭାଇ ଭାଇ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ସବୁ ଆଲୋଚନା କରି ଚାଲିଲୁ, ଏହାକୁ ଯଦି ଆମେ ଜ୍ଞାନ ବୋଲି ଧରିବା, ତାହେଲେ ଏହାର ଆଉ ଗୋଟିଏ ଅଂଶ ଅଛି, ସେ ହେଉଛି ବିଜ୍ଞାନ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା କହି ଚାଲିଲି ବା ଆମେ ଯାହା ଆଲୋଚନା କରି ଚାଲିଲେ, ଏଇ ଜିନିଷ ଯେ ଆଉ କିଏ ଜାଣିନାହାନ୍ତି ତା ନୁହେଁ। ଇଏ ହେଉଛି ଗୋଟେ ଆମେ ବର୍ତ୍ତମାନ ଗୋଟେ ଇନଫର୍ମେସନ୍ ଲେଭେଲ ରହିଛୁ। ଯେମିତି କମ୍ପ୍ୟୁଟରକୁ ଯାହା ଫିଡ୍ କରାହେଇଛି ତା ପାଖରେ ବହୁତ ଜିନିଷ ଅଛି, କିନ୍ତୁ କମ୍ପ୍ୟୁଟର ବହୁତ ଇନଫର୍ମେସନ୍ ରଖିଛି, କିନ୍ତୁ କମ୍ପ୍ୟୁଟର ତାର ପ୍ରୟୋଗ ଠିକ୍ କରିପାରିବନି, ତାକୁ ପ୍ରୟୋଗ କରିବା ପାଇଁ ଆଉ ଜଣେ ବ୍ୟକ୍ତି ଦରକାର। ସେଇଭଳି ଆମେ ଦେଖିବା ଯେ ଆମେ ଯାହା ଯାହା ଆଲୋଚନା କରି ଚାଲିଲୁ ତାହା ବର୍ତ୍ତମାନ ଜ୍ଞାନ ଲେଭେଲରେ ରହିଗଲା। ତାକୁ ବିଜ୍ଞାନ ଲେଭେଲକୁ କରିବାକୁ ଗଲେ ସେଇ ଜ୍ଞାନରେ ଆମକୁ ସ୍ଥିତ ହେବାକୁ ପଡ଼ିବ, ଏବଂ ସେଇ ଜ୍ଞାନରେ ସ୍ଥିତ ହେବାକୁ ପଡ଼ିଲେ ଆମକୁ ସାଧାରଣତଃ ଆମକୁ ଯୋଗ କରିବାକୁ ପଡ଼ିବ। ଆମର ଗୋଟେ ଭଗବତ ଗୀତାର ଶ୍ଲୋକ ଅଛି ଯେ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥୋ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଠସ୍ମ କାଞ୍ଚନ। ଯେତେବେଳେ ଜ୍ଞାନ ବିଜ୍ଞାନରେ ଆପଣ ତୃପ୍ତ ହେଇଯିବେ, ଅର୍ଥାତ୍ ନଲେଜ ଆଣ୍ଡ ୱିଜଡମ୍, ନଲେଜ କେବଳ ଇନଫର୍ମେସନ୍ ଲେଭେଲରେ ରହିବ ନାହିଁ, ସିଏ ଯେତେବେଳେ ଇଣ୍ଟୁଇସନ୍ ଲେଭେଲକୁ ଆସିଯିବ, ବିଜ୍ଞାନ ଲେଭେଲକୁ ଆସିଯିବ, ସେତେବେଳେ ଯାଇକି ଏବଂ ସେଥିରେ ଆପଣ ସ୍ଥିତ ହେଇଯିବେ, କୁଟସ୍ଥ, ସେତିକି ବେଳେ ଆପଣଙ୍କର ଇନ୍ଦ୍ରିୟ ଭାନ ପଳେଇବ, ଆପଣ ବିଜିତେନ୍ଦ୍ରିୟ ହେଇଯିବେ, ଆପଣଙ୍କର ଦେହଭାନ ଉଭେଇଯିବ ଏବଂ ଆପଣଙ୍କୁ ହିଁ ଯୋଗୀ କୁହାଯିବ, ତାକୁ ହିଁ ଯୋଗୀ କୁହାଯିବ ଯିଏ ସେ ଜ୍ଞାନ ବିଜ୍ଞାନରେ ପୁରା ସ୍ଥିର। ଏବଂ ସେଇ ଲେଭେଲକୁ ଆସିଗଲା ପରେ ଆପଣଙ୍କୁ ଯୋଗୀ କୁହାଯିବ, ଏବଂ ସେଇ ଅବସ୍ଥାକୁ ପ୍ରାପ୍ତ ହେଲା ପରେ ଆପଣଙ୍କ ପାଇଁକା ସମଲୋଷ୍ଟ୍ରସ୍ମ କାଞ୍ଚନ, ଆପଣଙ୍କ ସାଧାରଣ ମାଟି ଖଣ୍ଡିଏ, ପଥର ଖଣ୍ଡିଏ ଏବଂ କାଞ୍ଚନ ବା ସୁନା, ସେ ସବୁଗୁଡ଼ିକ ଆପଣ ସମାନ। କାରଣ ଆପଣ ଏଇ ପଞ୍ଚମହାଭୂତର ଶରୀରରେ ନାହାନ୍ତି, ଆପଣ ବର୍ତ୍ତମାନ ଆତ୍ମିକ ଅବସ୍ଥାରେ ଅଛନ୍ତି। ତେଣୁ ଏ ଆତ୍ମିକ ଅବସ୍ଥା ସ୍ଥିତିରେ ଏ ଆତ୍ମଜ୍ଞାନ ନିଜ ବିଷୟରେ ଏବଂ ଯାହା ସାଙ୍ଗରେ ସମ୍ପର୍କ ରକ୍ଷା କରନ୍ତି ତା ବିଷୟରେ ଆମର ଲାଭ ହେଉ, ଏବଂ ସେ ଜ୍ଞାନ କେବଳ ଜ୍ଞାନ ଲେଭେଲରେ ନ ରହୁ, ବିଜ୍ଞାନ ଲେଭେଲକୁ ଯାଉ ଏବଂ ତାହା ଆମର କୁଟସ୍ଥ ବା ଆମର ମସ୍ତିଷ୍କରେ ସ୍ଥିର ରହିଯାଉ, ଏବଂ ତାହେଲେ ଯାଇକରି ଆମେ ଆମର ଏଇ ଯେଉଁ ଅନନ୍ତ ଜୀବନ ଯାତ୍ରାକୁ ଆମେ ସମାପ୍ତ କରିପାରିବା।